Pom Stand Up Plus.
ଯାହା କହିବି ସତ କହିବି, ମୋର ଗୋଟେ ଏପିସୋଡ଼ ଥିଲା, ମୁଁ ସାଉଣ୍ଡ ବାଲା ହେଇକି ଯାଇଥିଲି। ରାଜ୍ୟପାଳ ଆସିଛନ୍ତି, ମୁଁ ଜାଣିନାହିଁ। ଆଗରୁ କ୍ୟାସେଟ୍ ସିଷ୍ଟମ୍ ଥିଲା ନା, ଆଗରୁ ଯେଉଁ କ୍ୟାସେଟ୍ ଏମିତି ଆଗ ପଛ ଏ ସାଇଡ଼୍ର ସେକେଣ୍ଡ ଗୀତ କହିଲେ ତା ଭିତରେ ଗୋଟେ ପେନ୍ କି ପେନସିଲ୍ ପୁରି ଦେଇକି ଏମିତି ଘୁରେଇ ଦେଇକି ମାପ କରି ରଖିଦେଇଥିବେ। ତ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତି ଆସିଲେ ପ୍ରଥମେ ଜନଗଣ ମନ ଅଧି ଗାଯାଏ। ତ ସେଇଟା ସାଉଣ୍ଡ ବାଲାକୁ କହିଛନ୍ତି, ସିଏ ସେଦିନ ପ୍ରଥମ ଥର ପାଇଁ କ୍ୟାସେଟ୍ରୁ ଟ୍ରାନ୍ସଫର୍ ହେଇଛି ପେନ୍ ଡ୍ରାଇଭ୍। ସିଏ ଜାଣିଦେଇଛି, ଶୁଣିଦେଲା ବି ସାଇଡ଼୍ର କିମ୍ବା 17 ନମ୍ବର ଗୀତଟା ହେଉଛି ଜନଗଣ, ତାର ମାର୍କ କରି ସୁଇଚ୍ ଅଫ୍ କରିଦେଇଛି। ଆଉ ରାଜ୍ୟପାଳ ଆସିଲେ, କହିଲେ ଜାତୀୟ ସଙ୍ଗୀତ ସୁରୁ କରେଗା, ସୁରୁ କର। ଇଏ ମାରିଦେଲା ସୁଇଚ୍, ତାର ପୁଣି ମୂଳକୁ ହେଇଯାଇଛି, ବାଜିଲା ତ ରିବନ ଫିତା, ତ ବୋଉକୁ ଛତା, ତ ନାନୀ କି ଏତିକି। ସେ ପେନ୍ ଡ୍ରାଇଭ୍ ଖୋଲି ବିଲେ ବିଲେ ଧାଇଁକି ପଳେଇଲା। ଆରେଞ୍ଜ ମ୍ୟାରେଜ୍ ଆଉ ଲଭ୍ ମ୍ୟାରେଜ୍ ଗୋଟେ ଡିଫରେନ୍ସ କହିଦେଉଛି। ଲଭ୍ ମ୍ୟାରେଜ୍ରେ ପ୍ରଥମେ ମନ ମିଶେ, ତାପରେ ଦେହ ମିଶେ। କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଗୋଟେ ଜିନିଷ, ସେଠି ପ୍ରଥମେ ଦେହ ମିଶେ, ତାପରେ ମନ ମିଶେ। ଦୁଇଟା ବଂଶ ବୁନିୟାଦ ପରମ୍ପରା ପରସ୍ପରକୁ ଜାଣିବେ, ବାଣ ରସଣୀ ହେବ। 13 ଯାତ୍ରା ପରେ କନ୍ୟାଟେ ଯିବ, ହୁଏତ ଓଢ଼ଣା ଉଠେଇଲା ବେଳେ ହିଁ ସ୍ୱାମୀ ଦେଖିବ ପ୍ରଥମ ଥର ପାଇଁ ମୋ ସ୍ତ୍ରୀଟା କେମିତି ଦେଖାହେଉଛି। ବଟ୍ ଏବେ ତ ଖାଲି ବାହାଘର ଫାଇନାଲ୍ ହେବାର ଅଛି। ଆଉ ଅଧିକାଂଶ ଘରେ ତ ଝିଅ ପୁଅ ନିଜେ ତାଙ୍କର ମେଟ୍ରିମୋନିର ଫାଇନାଲ୍ କରିଦେଇ କ୍ୟାଣ୍ଡିଡେଟ୍ ଘରକୁ ଦେଖାଉଛନ୍ତି। ତ ଏଭଳିଆ ପରିସ୍ଥିତିରେ ଗୋଟେ ଟୋକା ଯେତେବେଳେ ଅତିରିକ୍ତ ଉତ୍ପାତ ହେଲା, ତାକୁ ବାହାଘର କରିଦେଲେ। ଚତୁର୍ଥୀ ଦିନ ସେଇ ଯେଉଁ ଦେହ ମିଶା ପୂର୍ବରୁ ସିଏ ଟୋକା ସ୍ତ୍ରୀକି କହିଲା ଯେ ଦେଖ, ମୁଁ ଜୀବନରେ ବି ଏମିତି ଗୋଟେ ଦୁଇଟା ପ୍ରେମ ଫ୍ରେମ କରିଥିଲି, ଚାରି ପାଞ୍ଚ କ'ଣ ଗୋଟେ ଜୀବନରେ କିଏ କ'ଣ କେତେ ଯାଇଛନ୍ତି ମୁଁ ତାକୁ ମନେ ରଖିନି, କିନ୍ତୁ ଆଜି ଭଳିଆ ଦିନରେ ଆଉ ପରସ୍ପରକୁ ଲୁଚାନ୍ତିନି। ତେଣୁ ତମ ଜୀବନରେ ବି ମୋ ଆଗରୁ ଯଦି କିଏ ଥିଲେ ତାହେଲେ ମୋତେ ଟିକେ କୁହ। ନା ସିଏ ନା, ପ୍ଲିଜ୍ କୁହ, ତମକୁ ମୋ ରାଣ, ତମକୁ ମୋ ମୁଣ୍ଡ ରାଣ, ତମକୁ ମୋ ପିଣ୍ଡ ରାଣ, ତମକୁ ମୋ ତୁଣ୍ଡ ରାଣ, ଏମିତି କହି ଆଉ ଯେତେ ପ୍ରକାର ରାଣ ସବୁ ଦେଲା ପରେ ସେଇଟା କ'ଣ କହିହେବ? ମଣିଷ ପୁରୁଷର ମହଲା ଚାରିଟା ଫ୍ଲୋର। ଟପ୍ ଫ୍ଲୋରଟା ନାଁ ହେଉଛି ମୁଣ୍ଡ, ଏଇ ଫ୍ଲୋରଟା ନାଁ ହେଉଛି ତୁଣ୍ଡ, ଫାର୍ଷ୍ଟ ଫ୍ଲୋରଟା ନାଁ ହେଉଛି ପିଣ୍ଡ, ଆଉ ତାପରେ ଗ୍ରାଉଣ୍ଡ ଫ୍ଲୋର ଗ୍ୟାରେଜ, ସେଇଟା ଗ୍ୟାରେଜ। ହଁ, ତ ଯେତେବେଳେ ଅତି ବାଧ୍ୟ କଲା, ସ୍ତ୍ରୀ କହିଲା ହଉ ତାହେଲେ ରୁହ, ଆଉ ମୁଁ ଟିକେ ଆସେ କହିକି ଗଲା। ତାର ସେ ଯେଉଁ ବଡ଼ ବାକ୍ସ ସବୁ ଶ୍ୱଶୁର ଘରୁ ଆସିଥିଲା, ବାପ ଘରୁ, ଖୋଲୁ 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 ଗୋଟେ ଏଡ଼ିକି ଗୋଟେ ପିତ୍ତଳ ବାକ୍ସଟେ ଖୋଲିଲା। ପିତ୍ତଳ ବାକ୍ସଟେ ଖୋଲିକି ଆଣିଲା, ଦେଇକି ତା ଏଇ ଯେଉଁ ମଙ୍ଗଳସୂତ୍ର ଗୋଟେ ଏଡ଼ିକି ଟିକେ ଚାବିକାଠିଟେ ଲାଗିଥିଲା, ସେଇ ଚାବିକାଠିରେ ଆଣିକି ଏମିତି ଫିଟେଇଲା। ଫିଟେଇକି କହିଲା, ଏମିତି ଖୋଲିଦେଲା। ଖୋଲିଦେଲା ତା ଭିତରେ ଯେଉଁ ମଟର ଖାଆନ୍ତି, ଯେଉଁ ଚଣା ମଟର, ମଟର ଅଛି 7ଟା ଆଉ 72 ରୁପିଜ୍, 72 ଟଙ୍କା ଅଛି। ତ ଇଏ ସ୍ୱାମୀ କହିଲା କ'ଣ ଇଏ ମୁଁ ବୁଝିପାରୁନି। ନା, ମୁଁ ବାହାଘର ଆଗରୁ ମୁଁ ଯେତେ ଜଣଙ୍କ ସହିତ ସମ୍ପର୍କ ଥିଲା ସେଇମାନଙ୍କ ସ୍ମୃତିରେ ଗୋଟେ ଗୋଟେ ମଟର ମୁଁ ରଖେ। ଇଏ କହିଲା ଓ ତାହେଲେ 7ଟା ମଟର, ଏଇଆ କଥା, ମୋର ପୁରା 749 ଥିବେ, ଓକେ ଡନ୍, ଏତିକି ତ 7ଟା। ତ ସ୍ତ୍ରୀ କହିଲା ନା, 12 ଟଙ୍କା ଲେଖା 6 କିଲୋ ବିକି ଦେଇକି 72 ଟଙ୍କା ରଖିଛି। ତେଣୁ ସମ୍ପର୍କ ଭାରି ଗୋଟେ ଅଡ଼ୁଆ ଅଡ଼ୁଆ ଜାଗାକୁ ଏବେ ପଳେଇଲାଣି। ଏ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଆସିଲା ପରେ ଯେଉଁ ଯିଏ ଯାହା ହେଲେଣି ଆଉ କହିହେବନି। ତେବେ ବର୍ତ୍ତମାନ ପରିସ୍ଥିତି ଉପରେ ବଢ଼ିଆ କି ଷ୍ଟାଣ୍ଡଅପ୍ କରିବା ଲାଗି ମୁଁ ବର୍ତ୍ତମାନ ଡାକୁଛି ଓଡ଼ିଶାର ବହୁତ ଲୋକପ୍ରିୟ କଳାକାର ରାଜୀବ ଭାଇ, ରାଜୀବ ଲୋଚନ ଓଝା।
ସମସ୍ତେ ହେଉଛନ୍ତି ମୋର ପୁଚୁ ଗେଲୁ ଧନ। ଏବେ ମୁଁ ଗୋଟେ ନୂଆ ଆଇଟମ୍ଟି ବାହାର କରୁଛି, ପାଗଲୋ। ତେରି ମେରେ ପାଗଲୋ। କିଏ କହେ ମୋତେ ଧେଡ଼ିଆ ଧେଡ଼ିଆ, କିଏ କହେ ମୋତେ ଝୁଡ଼ଙ୍ଗ। ଇରେ ଭାଇ, ମୁଁ କ'ଣ କରିବି? ଇଏ ତ ବାପା ମାଆଙ୍କ ଡିଫେକ୍ଟ, ଦୁର୍ବଳ ମୋ ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ବାହା ହେଇନି, କ'ଣ କରିବା? ଝିଅ ଖୋଜା ଚାଲିଛି, ମିଳିଲେ ବାହା ହବା। ଆଉ ସେ ପଦ ହାତ ଅଛି। ଆଉ ତେବେ ହାତ ଉପରେ ନିର୍ଭର କଲେ ବହୁତ ଲାଭ। କାହିଁକି? ଏ ବହୁତ ପ୍ରକାର ଲାଭ, ମାନେ ଟେନସନ୍ ରହିବନି, ଝିଅ ଟେନସନ୍ ରହିବନି। ଯାହାକୁ ଭାବିବ, ଐଶ୍ୱର୍ଯ୍ୟା ରାୟ ଭାବିଦେଲ, ଭାବିଦେଲ, ତାକୁ ମୁଁ ନେଇକି କେଉଁଠି ହୋଟେଲ ତାଜ ଭିତରେ ତାକୁ ନେଇକି ଧଳା ବେଡ଼ସିଟ୍ ପକାଇଛି, ଆଖିବା ପୁରା। ହେ ଜେନେଲିଆକୁ ଥରେ ସପନ ଦେଖିଦେଲି। ଆଉ କୋରାପୁଟରେ ସୁଟିଂ ହେଉଛି ଆମର ତୁଝେ ମେରି କସମର ସେକେଣ୍ଡ ପାର୍ଟ ହେଲା। ସପନ ଦେଖୁଛି, ସପନ ଦେଖୁଛି, ଆଉ ପଥର ଉପରେ ଇଏ ହେଟା ମାନେ ଝିଅ ଦରକାର ନାହିଁ, କୁଆଡ଼େ ଯିବା, ଓଏଫ୍ ଗଲେ ଧରା ପଡ଼ିବ, ପଇସା ଦେବାକୁ ପଡ଼ିବ ନାହିଁ, ଯେଉଁଟା କିଣିବେ ଯେଉଁ ପ୍ୟାକେଟ୍ ତାକୁ କିଣିବା ଦରକାର ନାହିଁ। ପଳେଇଲେ ନିଜ ଲାଟ୍ରିନ୍ ଘରୁ ପଶିଗଲେ, ଓ ପୁରା ଜୟ ଜିନ୍ଦାବାଦ କଲା। ଆଉ ସିଏ ପୁଣି ଯେଉଁ ଜିନ୍ଦାବାଦ ଯେଉଁଟା ଇଏ କରିବ, ହସ୍ତଚାଳନାଟା ଯେଉଁଟା କରିବ, ଝଲକ ଦିକେ ଆଜା, ଝଲକ ଦିକେ ଆଜା, ଝଲକ ଦିକେ ଆଜା, ଝଲକ ଦିକେ ଚାଲିଲା। ଆଉ କିଛି ନାହିଁ। ଭୁବନେଶ୍ୱରରେ କେମିତି ରହିବ, ମାନେ ଟଙ୍କାଟେ ନାହିଁ, ଚଳିବ କେମିତି? ମୋତେ ଜଣେ ମୋ ସାଙ୍ଗ ଜଣେ ଚ୍ୟାଲେଞ୍ଜ ମାରିଲା, ଫ୍ଲୋରିଷ୍ଟମାନଙ୍କର ଗୋଟେ ଆସୋସିଏସନ୍ ଗୋଟେ ଖାଇବା ହେଉଥିଲା। କହିଲା, ତୁ ସବୁଆଡ଼େ ଖାଇଦେଉଛୁ, ଏଠି ଦେଖା ଖାଇବୁ। 8 ନମ୍ବର କଲ୍ୟାଣ ମଣ୍ଡପରେ ସେ ବସ୍ତି ପିଲା ଢା ଢା ଖାଉଥିବେ, ମୁଁ କିନ୍ତୁ ଖାଉଥିବି। ସେ ଦେଖୁଥିବି କ୍ୟାମେରାଟା କୁଆଡ଼େ ଆଉଛି, ସେ କ୍ୟାମେରା ମୋ ମୁହଁ ଆଡ଼କୁ ଦେଲା ବେଳକୁ କେଉଁଠି ଆସେ। ତାପରେ ଏମିତି କ୍ୟାଟରିଂ ବାଲା ମୋର ଚିହ୍ନା ହେଇଗଲେ, ମୋତେ ଫୋନ୍ କରି ଡାକିବେ, ଏଇଠି ଅଛି। ମେ ଫେୟାରରେ ମୁଁ ମାଡ଼ଗୋଳ ଲଗେଇଛି ଖାଇବାରେ। ଛତୁଟା ସରିଗଲା, ଆଉ ଛତୁ ସରିଗଲା। ଆଉ ମୁଁ ଯାଇଛି, ଝିଅ ବାପା କହୁଛି, ଆଉ କ'ଣ ସିଏ ଗୋଟେ ଖାଇବା, ତମ କ'ଣ ଛତୁ ସରିଯାଉଛି? ହଁ, ମୁଁ କହିଲି, ମୋତେ ଖାଇବାକୁ ନ ଦେବେ, ଡାକୁଥିଲୁ କାହିଁକି? ପୁଅ ବ୍ୟସ୍ତ ହୁଅନା, ଛତୁ ଆସିବ ଖାଇବ, ହେଲା, ବ୍ୟସ୍ତ ହୁଅନା, ଖାଇବ। ତାପରେ ଛତୁ ଆଣିକି ଦେବି, ଖାଇବି। ଖାଇକି ଆଇଲି। ଜୟ ଜଗନ୍ନାଥ ରହୁଛି। ଯଦି ଆଉ ସୁଯୋଗ ମିଳେ ତାହେଲେ ଆମେ କହିବା।
ଆକ୍ଚୁଆଲି ଆଜିକା ଦିନରେ ନୂଆ କଥା ଯେଉଁଗୁଡ଼ା ଯୁବପିଢ଼ିକି ଜାଣିବା ଦରକାର, ସେଇ କଥା ଗୁଡ଼ା ପ୍ରାୟ କେହି କହୁନାହାନ୍ତି। ସେ ରେଗୁଲାର ସେ ଗୋଟେ ଦାମିକା କଥାଟେ କହିଲେ। ଗୋଟେ ଟୋକା ଏମିତି ଭାରି ଫ୍ରଷ୍ଟ୍ରେଟେଡ଼ ହେଇଗଲା, ସା ବାହାଘର ଫାହାଘର କିଛି ହେଉନି, ଚାକିରି ବାକିରି କିଛି ନାହିଁ, ଘରକୁ ଗଲାବେଳକୁ ବାପା ଗଜ ଗଜ ହେଉଛନ୍ତି। ଏମିତି ଥରେ ସେ ଏଇ ଭୁବନେଶ୍ୱର ଆସିଥିଲା, ଏଇ PMG ଛକରେ ଦେଖିବି ସବୁ ଜ୍ୟୋତିଷମାନେ ବସନ୍ତି, ଏଇ ହାତ ଦେଖେଇଦେବେ, ଜାତକ ଦେଖେଇଦେବେ, ମୁହଁକୁ ଚାହିଁକି 2.5 ଟଙ୍କାର ଦେଇଦେବେ ହୀରା, ତମ ଭାଗ୍ୟ ବଦଳିଯିବ। ଆରେ ଏତେ ଲୋକଙ୍କର ଭାଗ୍ୟ ବଦଳି ଦେଉଛ, ତମେ କାହିଁ ଆସିକି ରୋଡ଼ ସାଇଡ଼୍ରେ ବସିଛ, ସେଇଟା ବୁଝି ହେଉନି। ଯଦି ଷ୍ଟୋନ୍ ପିନ୍ଧିକି ଭାଗ୍ୟ ବଦଳି ଯାଆନ୍ତା। ତା ବାଦ ବି ଯେ ଯେଉଁ କହନ୍ତି ଯେ ସୁଅ ମୁହଁରେ ପତ୍ରଟେ ମିଳିଗଲେ ବି ମଣିଷକୁ ଭରସା ମିଳିଯାଏ। ତେଣୁ ହୁଏତ ଇଏ କ'ଣ ଗୋଟେ କହିଦେବ, କାଲି ହେଇଯିବ, ଏଇ ଗୋଟେ ମଣିଷର ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ସେଇଭଳିଆ ଗୋଟେ ଟୋକା ଯାଇକି ସେ ଜ୍ୟୋତିଷ ପାଖରେ ପହଞ୍ଚିଲା। ଏଇ ରାଜି ପରିସ୍ଥିତି ତାର। ସେ ଯାଇକି ଯେତେବେଳେ କହିଲା, ଆଜ୍ଞା ଟିକେ ଦେଖିଲେ, ମୋ ହାତ ଦେଖିକି କହିଲେ କ'ଣ ହେବ? ତ ସିଏ ଜ୍ୟୋତିଷ ତା ହାତଟା ଦେଖିଲେ, କହିଲେ ବଟ୍ ହାତ, କହିଲା ଆଜ୍ଞା ପ୍ୟାଣ୍ଟ ଖୋଲ। କହିଲା କ'ଣ ପ୍ୟାଣ୍ଟ ଖୋଲ? ଇଏ କହିଲା ସାର୍ ଲୋକ ହେ କିଛି ନାହିଁ, ସେ ସାଇଡ଼୍ ଡାକିଲେ, କହିଲା ପ୍ୟାଣ୍ଟ ଖୋଲ, ମାଷ୍ଟର ଦେଖା, ସାର୍ଙ୍କୁ ଦେଖା। ସାର୍ଙ୍କୁ ଏମିତି ଧରିକି ଏମିତି କରିଦେଲେ, ସାର୍ ଟିକେ ଉଠି ପଡ଼ିଲେ। ତାପରେ କହିଲା ତୋର ଶୁକ୍ର ଭଲ ଅଛି, ତୁ କଳାକାର, କିନ୍ତୁ ତୋର କାହାରି ସହିତ ଇଏ ହେଇପାରୁନି ସେଟିଂ। ସେ କହିଲା ହଁ ଠିକ୍ ଠିକ୍, ଚାକିରି ଖୋଜୁଛୁ ମିଳୁନି, ପାଞ୍ଚ ପାଞ୍ଚ ଥର ଗୋଟେ ଜାଗାରେ 2 ଲକ୍ଷ ଟଙ୍କା ଦେଇକି ବି ଗାଣ୍ଡି ମରିଯାଇଛୁ। ଇଏ କହିଲା ହଁ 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 ହଁ। ଏ ଟୋକା କହିଲା ଆଜ୍ଞା ସମସ୍ତେ ହାତ ଦେଖିକି କହନ୍ତି, ଆପଣ କ'ଣ ଏଇ ଯନ୍ତ୍ର ଦେଖିକି କହିଲେ? ତ ସେ ଜ୍ୟୋତିଷ କହିଲା ଶଳାଟି ତୁ ଏତେ ହାତ ଉପରେ ବିଶ୍ୱାସ କରୁଛୁ, ତ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ଯନ୍ତ୍ରକୁ ପଳେଇଲାଣି।
ଜୀବନରେ ବହୁତ ଘଟଣା ଘଟେ ଲାଇଫରେ ଗୋଟେ ଗୋଟେ ଜାଗାରେ। ଥରେ ଏମିତି ସ୍ୱାମୀ ସ୍ତ୍ରୀ ଘରେ ଅଛନ୍ତି, ପୁଅଟା ଘରେ ରହିଯାଇଛି, ଗୋଟେ ଦଶମ ଅଷ୍ଟମ ସପ୍ତମ ଅଷ୍ଟମ ଲେବୁଲର ଛୁଆଟେ ରହିଯାଏ। ଦୁର୍ଗା ପୂଜା ଟାଇମ୍, ସ୍ୱାମୀ ସ୍ତ୍ରୀ ତାଙ୍କର କାମ ହେଲା, ସ୍ୱାମୀର କାମ ହେଲା ସବୁଦିନ ଘରକୁ କାମ ସାରିକି ସନ୍ଧ୍ୟାବେଳେ ଆସିବ, ଥରେ ଖେଳ କରିବ। ସେ ଯାହା ବି ହଉ ତାର ଥରେ ଖେଳ କରିବ। ଏମିତି ହେଇଯାଇଛି। ତ ଘରେ ଯେଉଁ ଛୁଆଟା ରହିଯାଇଛି, ସ୍ୱାମୀ ସ୍ତ୍ରୀ ପ୍ରବଳ ଟେନସନ୍। ସ୍ତ୍ରୀ ଯେତିକି ଟେନସନ୍ ହେଉନି, ସ୍ୱାମୀ ଆହୁରି ଟେନସନ୍। କ'ଣ କରିବି, କେତେବେଳେ କ'ଣ ହେବ, ଏତେ ସମୟ ହେଲାଣି କିଛି ହେଉନି, 4-5 ଦିନ ହେଲାଣି ଘରେ ରହିଗଲାଣି, କେମିତି କ'ଣ କରିବି, ଏମିତି କହି କଥାବାର୍ତ୍ତା ହେଇକି ସ୍ତ୍ରୀକି ବି କିଛି କହିପାରୁନି। ଛୁଆଟା ଯେତେବେଳେ ଯିବୁ ତା ଆମ ଓଡ଼ିଶାରେ ପ୍ରାୟ ଛୁଆଙ୍କ ଗୁଣ ହେଉଛି, ଘରେ ଭିତରେ ଗୀତ ଗାଉଥିବେ, ନାଚ ନାଚ, ଯେତେବେଳେ ଏଇ ସୋନୁ ଅଙ୍କଲ ଆସିଛନ୍ତି ଟିକେ ଗୀତ ଶୁଣେଇଦେଲୁ। ବାଳ ଅଙ୍କଲ, ମୁଁ ତ ଗୀତ କହିବିନି। ଇଏ ହେଉଛି ପାଠ। ତ ଇଏ ଛୁଆଟା ଘରେ ଯେତେବେଳେ ଯିବୁ ତା ବୋଉ କୋଳରେ, ମମି ମୁଁ ବି ତମ ସାଙ୍ଗରେ ଯିବି। ବାପା କହିଲା ଏଇ ଆସୁନା ଟିକେ ବେଡ଼ରୁମ୍, ମମି ମୁଁ ବି ତମ ସାଙ୍ଗରେ ଯିବି। ବାପା କହିଲା ମମି କରିବି କ'ଣ ତତେ କରିବି ନା କ'ଣ? ତ ଏମିତି ହେଇ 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 ବାପା ସେଠୁ ମାଆକୁ କହିଲା ଗୋଟେ କାମ କରିବା, ଗୋଟେ କୋଡ଼୍ ୱାର୍ଡ଼ ତିଆରି କରିବା, ଛୁଆ ଆମଠୁ ଜନ୍ମ ହେଇଛି କ'ଣ ଆମକୁ ପାଠ ପଢ଼େଇବ? ମୋର ଯେତେବେଳେ ଏଥର ଇଚ୍ଛା ହେବ ମୁଁ ଏଥର ଆସିବି, ତମକୁ କହିବି ଆଉ ଟିକେ ସଫା କରିଥାନ୍ତି, ୱାସିଂ ମେସିନ୍ ଫାଙ୍କା ଅଛି, ଯଦି ତମର ମୁଡ୍ ଥିବ ତମେ କହିବ ହଁ ୱାସିଂ ମେସିନ୍ ଫାଙ୍କା ଅଛି, ଲୁଗା କାଚିଦେବା। ଆଉ ଏମିତି କିଛି ଦିନ, ଦିନେ ଦୁଇ ଦିନ ଗଲା, ହଠାତ୍ ଇଏ ଛୁଆଟା ଖେଳୁଛି, ବାପା କହିଲା ଏଇ ଗଲୁ ମମିକି ପଚାରିବୁ ୱାସିଂ ମେସିନ୍ ଫାଙ୍କା ଅଛି। ଇଏ ଯାଇକି ମମିକି ପଚାରିଲା, ଲୋ ମମି। ମମି କହିଲା କ'ଣ ହେଲା? ନା ବାପା ପଚାରୁଥିଲେ ୱାସିଂ ମେସିନ୍ ଫାଙ୍କା ଅଛି। ମମି କହିଲା ନା, ଯା କହିଦେବୁ କପଡ଼ା ପଡ଼ିଛି। ଦୌଡ଼ି ଘରକୁ ଆଇଲା ବାପା ପାଖକୁ। ବାପା କହିଲା ମମି କ'ଣ ହେଲା? ନା ମମି କହିଲା କପଡ଼ା ପଡ଼ିଛି। ତା 4-5 ଦିନ ଗଲା, 6-7 ଦିନ ଛାଡ଼ିକି ମମି କହିଲା ଏଇ ଯା ବାପାଙ୍କୁ କହିଦେବୁ ୱାସିଂ ମେସିନ୍ ଫାଙ୍କା ହେଲାଣି। ଆସି କହିଲା ବାପା ବାପା ମମି କହିଲା ୱାସିଂ ମେସିନ୍ ଫାଙ୍କା ହେଲାଣି।
ବାପା କହିଲା, ଯା ମମି କହିଦେବୁ 7 ଦିନ ହେଲାଣି, ଆଉ କେତେ ସମ୍ଭାଳିଥାନ୍ତି, ହାତରେ କାଚି ଦେଇଛି। ତ ବହୁତ ବଢ଼ିଆ। ଆମ ପାଖରେ ରଶ୍ମି ଭାଇ ଅଛନ୍ତି, ବହୁତ ବଢ଼ିଆ କମେଡ଼ିଆନ୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଦିପଦ ଷ୍ଟାଣ୍ଡଅପ୍ ତାଙ୍କଠାରୁ ଶୁଣିବା। ଭାଇ, ମଞ୍ଚ ଏବେ ଆପଣଙ୍କର।
ଧନ୍ୟବାଦ, ଧନ୍ୟବାଦ ଭାଇ। ତମମାନଙ୍କ ଭିତରୁ ୟୁପି ବିହାର କିଏ ଯାଇଛ? ତ ୟୁପି ବିହାରରେ ଯାଇଥିବ। ୟୁପି ବିହାରରେ ଝଗଡ଼ା ହେଲେ ଲୋକ ଟିକେ ଟିକେ କଥାରେ ଗୁଳି ମାରିଦେବି, ଜୀବନରୁ ମାରିଦେବି, କଟା କଟା, ହଁ, ଜୀବନରୁ ମାରିଦେବି, ଛୁରୀ ମାରିଦେବି। ତମେ ଓଡ଼ିଆ ଲୋକଙ୍କୁ ଥରେ କୁହ ତ ଗାଣ୍ଡି ମାରିଦେବି। ମୁଁ ବୁଝିପାରେନି ଓଡ଼ିଆ ଲୋକଙ୍କ ଇମୋସନ୍ ଅଟକି ଯାଏ ଗାଣ୍ଡି ପାଖରେ ଯାଇକି। ଟିକେ ଯଦି ତମେ ଗୋଟେ ଦମ୍ ଦେଖେଇବାକୁ ଯାଅ, ତୋ ଗାଣ୍ଡିରେ ପାଣି ଅଛି, ଆରେ କ'ଣ ପାଇଁ? ତ ଆଉ ଟିକେ ତୋ ଗାଣ୍ଡିରେ ଦମ୍ ଅଛି, ମୋ ଗାଣ୍ଡି କ'ଣ ବିରିୟାନୀ, ମୋ ଗାଣ୍ଡିରେ ଦମ୍ ଅଛି। ତ ତମେ ସବୁବେଳେ ଅଟକୁଛ ଗାଣ୍ଡି ପାଖରେ ଯାଇ କାହିଁକି? ମୁଁ ମୋ ସାଙ୍ଗକୁ କହିଲି ତୋ ଗାଣ୍ଡି ମାରିଦେବି, ଖୁସି ହେଇଗଲା। ତମ ରିଆକ୍ସନ୍ ତ ଏମିତି ରହିଲା କାହିଁକିନା ତମେ ଷ୍ଟ୍ରେଟ୍, ସିଏ ଗେ ଥିଲା, ଖୁସି ହେଇଗଲା। ଓଫ୍, ହଁ ଭାଇ 300 ଟଙ୍କା।
ମୋତେ ଗୋଟେ ସାଙ୍ଗ ଆସି କହିଲା, ଆଉ କୁଆଡ଼େ ଯାଉଛୁ କି? ମୁଁ କହିଲି ଯାଉଛି ମରିବା ଲାଗି। କହିଲା କ'ଣ ହେଇଛି? ନା ରେ ଶଳା, ସବୁଦିନ ମଦ ପିଇ ଗଲେ ଗୋଟେ ଘରେ କେଁ କେଁ ଗେଁ ଗେଁ ଚଲେଇଛନ୍ତି, ଗୋଟେ ଭଲ ଲାଗୁନି, ଜୀବନ ବାଜି ଯାଉଛି, ମରିଯିବି। କହିଲା ରହ, ଗୋଟେ ବାଟ ଅଛି, ସେଇ ଟେକ୍ନିକ୍ରେ ଯିବୁ, କେବେ ଜାଣିପାରିବ ନାହିଁ ସ୍ତ୍ରୀ। ଏ କହିଲା କ'ଣ ତ ଗୋଡ଼ ତଳେ ପଡ଼ୁଛି, କହ, ଯଦି କାମ ଦେବ ମୁଁ ବଞ୍ଚିଯିବି, କିନ୍ତୁ ମୁଁ ମଦ ଛାଡ଼ି ପାରିବିନି। ଇଏ କହିଲା ନା ମଦ କାହିଁ ଛାଡ଼ିବୁ, ମୁଁ ପିଉଛି ନା ନାହିଁ? ନା ମୁଁ ପରା ଡେଲି କରୁଛି ସେମିତି। ଇଏ କହିଲା କ'ଣ ଭାଇ କରେ କହ ତ ଗୋଡ଼ ତଳେ। କହିଲା ତୁ ଘରକୁ କେତେବେଳେ ଯାଉ? ଏ କହିଲା ରାତି 11:30। କେତେ ପିଉ? ନା ଗୋଟେ ହାଫ୍ ଗୋଟେ ନିପ୍ ପଳାଏ। ନା ଆଜି ଯିବୁ 11:45। ତ ସ୍ତ୍ରୀ କ'ଣ କରୁଥିବ? ନା ସେ ଶୋଇପଡ଼ିଥିବ, ନା କବାଟଟା ତୁ ଯେହେତୁ ଯାଇନୁ ଖୋଲା ଥିବ ନା, ବାସ୍ ସେଇ କାଇଦାଟା ଦରକାର। 11:45 ପେଟେ ପିଇବୁ, 15-20 ମିନିଟ୍ ଲେଟ୍ କରିକି ଯିବୁ, କବାଟ ଖୋଲିଦେବୁ, କବାଟ ଖୋଲିଦେବୁ, ଦେଖିବୁ ସ୍ତ୍ରୀ ଶୋଇଛି, ତା ଗୋଡ଼ରେ ଯାଇ କିସ୍ ମାରିବୁ ପାଦରେ। ତାପରେ ସିଏ କିଛି କହିଲା ଚମକି କିଛି, ଧୀରେ ଧୀରେ 4 ଇଞ୍ଚ ଉପରକୁ ଉଠିବୁ, ପୁଣି 4 ଇଞ୍ଚ ଉଠିବୁ, ଆଣ୍ଠୁ ଖଣ୍ଡେ ପହଞ୍ଚିଯା, ଘୁଙ୍ଗୁଡ଼ି ମାରିବ। ଠିକ୍ ଆଣ୍ଠୁ ପହଞ୍ଚି ଦେଖିବୁ ପୁରା ଡିପ୍ ସ୍ଲିପ୍କି ପଳେଇବ, ଆରାମରେ ଯିବୁ ଶୋଇବୁ। କହିଲା ଯଦି ପୁଣି ଅସୁବିଧା, ମରିବୁ କାଲି ମରିବୁ, ଆଉ କ'ଣ ଆଜି ମରିଥାନ୍ତୁ କାଲି ମରିବୁ, ଥରେ ଟ୍ରାଏଲ୍ କରିଦେ, ଆଉ ଟିକେ ଅଛି ନେଇଯିବା କହି ପୁରା ନେଇଗଲେ। କହିଲା 11:45 ଯା। ଇଏ ସେତେବେଳକୁ ତା ମାପରୁ ଅଧିକା ହେଇଯାଇଛି, ତେଣୁ ସବୁ ମଣିଷ ଫଣିଷ ଜାଣିପାରୁନି। ବହୁତ କଷ୍ଟ କରିକି ବାଟରେ ଗଲାବେଳକୁ ପୁଲିସ ଅଟକେଇ ଦେଲା। କହିଲା ଭାବି କୁଆଡ଼େ ଯିବ? କହିଲା ମୁଁ ବି ସେଇଟା ଭାବୁଛି। ଆରେ ତମ ଘର କେଉଁଠି? କହିଲା ଏଇ ଏରିଆଟା ମୋ ଘର, ଜାଞ୍ଜିରି ମଙ୍ଗଳା, ମୁଁ ଏଇଠି ଠିଆ ହେଇଛି, ଘରଟା ପାଉନି, ପୁରା କଲୋନୀଟା ବୁଲୁଛି, ଯେତେବେଳେ ମୋ ଘର ପଳେଇ ଆସିବ ପଳେଇବି, ଆପଣ ଯାଆନ୍ତୁ। ଏମିତି ହେଇକି 11:45 କହିଥିଲା, 12:15 ଖଣ୍ଡେ ବାଜିଗଲା। ଘରେ ଯାଇକି କବାଟଟା ହାତ ମାରିଲା, କବାଟ ଖୋଲିଗଲା, ପୁରା କିଟକିଟି ଅନ୍ଧାର, ସ୍ତ୍ରୀ ଶୋଇଛି ବେଡ଼ରୁମ୍। ଇଏ ଗଲା ଆଉ ଲାଇଟ୍ ଦେଲାନି, ଯାଇକି ପାଦରେ ସ୍ତ୍ରୀ ଶୋଇଛି। ଇଏ ଗଲା ୟେସ୍। ସେ 4 ଇଞ୍ଚ ନେଖା କହିଥିଲା, ଇଏ 8 ଇଞ୍ଚ ନେଖା ଆଗେଇଲା। ଆଣ୍ଠୁ ପାଖ ପହଞ୍ଚି ଯାଇଛି, ନିଶ୍ୱାସ ଘନ ଶୁଭିଲା। ଇଏ ଗଲା କାମ ଦଉଛି, ଜଙ୍ଘ ଖଣ୍ଡି ଘୁଙ୍ଗୁଡ଼ି ଆହୁରି ଉଠିଗଲା ବା ଜଙ୍ଘ ମୂଳ। ୟେସ୍। ସେପଟ ରୁମରୁ ଗୋଟେ ଭଏସ୍ ଶୁଭିଲା, ଏପଟ ରୁମକୁ ପଳେଇ ଆସ, ମା ଆଜି ଆସିଛି, ସେ ଘରେ ଶୋଇଛି।